ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ମା ମଙ୍ଗଳାଙ୍କ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଚୈତ୍ର ମଙ୍ଗଳବାର। ତ ଚୈତ୍ର ମଙ୍ଗଳବାର ପୂଜାଟି ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ତେଣୁ ମୁଁ ଆଜି ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଏଇଠି ଆଗ ଆମେ ଗୋଟେ କୋଠି ନିର୍ମାଣ କରିଦେଲେ, ତା ମଝିରେ ଗୋଟିଏ ଗର୍ତ୍ତ ପ୍ରସ୍ତୁତ କରିନେବା ଏବଂ ଗୋଟିଏ ଆସ୍ଥାନ ତିଆରି କରିନେବା, ଯେଉଁଥିରେ କି ଆମେ ମାତାଙ୍କୁ ସ୍ଥାପନା କରିବା। ସବୁଆଡ଼େ ତ ଅଲଗା ଅଲଗା ପ୍ରକାର ଭାବରେ ପୂଜା ହୋଇଥାଏ। ତ ଆମ ଘର ପାଖରେ ଏଇଭଳିଆ ପୂଜା କରୁଛନ୍ତି। ଏଇଠି ଆସ୍ଥାନ ଉପରେ ତିନୋଟି ନଡ଼ିଆ ବସେଇଛନ୍ତି, ତାପରେ ହଳଦୀ ପାଣିରେ ତାଙ୍କୁ ଗାଧୋଇ ଦେଉଛନ୍ତି। ସମସ୍ତେ ଗୋଟେ ଗୋଟେ ଲୋଟାରେ ହଳଦୀ ପାଣି କରିକି ଘରୁ ଆଣିଥିବେ, ଆଉ କିଛି ବଟା ହଳଦୀ ବି ଅଣା ହେଇଥାଏ, ଯେଉଁଥିରେ କି ମାତାଙ୍କ ଉପରେ ସେଇଟା ସ୍ଥାପନା କରିକି ତାଙ୍କର ଆଖି, ନାକ ଏମିତି ସବୁ ପ୍ରସ୍ତୁତ କରାଯାଇକି ମାତାଙ୍କୁ ଓଢ଼ଣା ଦେଇକି ପୁରା ସଜା ହେଇଥାଏ। ଆଉ ସମସ୍ତେ ଗୁଆ ଆଣିଥାନ୍ତି, ଯେଉଁମାନଙ୍କର ମାନସିକ ଥାଏ ସେମାନେ ସେଠି ଗୁଆ ବସେଇଥାନ୍ତି। ଆଉ ଦେଖୁଛନ୍ତି କଳସ ବି ଆମର ବସା ହେଇଯାଇଛି। କଳସ ପାଖରେ ଆଗ ଦୀପ ରଖାହେଇଛି। ସେଇଟା ସବୁ ମାନେ ସଜଡ଼ା ହେଇକି ରଖାହେଇଛି। ଏକାଥରେ ପୂଜା ଆରମ୍ଭ କଲା ବେଳକୁ ଆମର କଳସ ପାଖରେ ଆଗ ପୂଜା ହେବ। ତାପରେ ଏବେ ମାତାଙ୍କୁ ପୁରା ଫୁଲ ଦେଇକି, ପୁରା ଓଢ଼ଣା ଦେଇକି ଭଲ ଭାବରେ ସଜେଇ ଦେଇଛନ୍ତି। ଆଉ ତା ପାଇଁ ଫଳମୂଳ ସବୁ ରେଡ଼ି କରିକି ଆଗ ପଣା ପ୍ରସ୍ତୁତ କରିକି ରଖିଦେବା, ତାପରେ ଆମର ବହି ପଢ଼ା ଆରମ୍ଭ ହେବ। ତ ପଣାରେ କଦଳୀ, କ୍ଷୀର ଆଉ ନଡ଼ିଆ କୋରା ଯାହା ଯାହା ବି ପଡ଼େ, ସେମାନେ ତାହା ପ୍ରସ୍ତୁତ କରୁଛନ୍ତି। ଆଉ ଯେତିକି ଆଉ ଫଳ ଅଛି, ଯିଏ ଯାହା ସବୁ ଆଣିଥିବେ, ସମସ୍ତଙ୍କର ଫଳ ସବୁ ଗୋଟିଏ ଜାଗାରେ କଟା ହେଇକି ସବୁ ମିଶା ହେବ। ତାପରେ ଭୋଗ ହେଲା ପରେ ସମସ୍ତଙ୍କୁ ସମାନ ଭାବରେ ବଣ୍ଟାଯିବ। ଆଉ ଯିଏ ଯେତେଟା ଦୀପ ଆଣିଥିବେ ତାକୁ ବି ସେଠି ଥୁଆ ହେଇଛି, ଆଉ ତାକୁ ଆମେ ଏବେ ଜଳେଇଦେବା। ଦୀପ ପ୍ରଜ୍ୱଳିତ କଲା ପରେ ଆମେ ପୂଜା ଆରମ୍ଭ କରିବା। ତ ଦେଖିପାରୁଛନ୍ତି ମାତାଙ୍କର କେତେ ପ୍ରକାର ଏଠି, ମାନେ 5 ପ୍ରକାର ଫୁଲ ଦେଇକି ସଜାଯାଏ। ଆପଣଙ୍କୁ ଯେତେ ପ୍ରକାର ଫୁଲ ମିଳିବ ଆପଣ ତାକୁ ଆଣିକି ସଜେଇ ପାରିବେ। ମେନ୍ ହେଲା ମାତାଙ୍କର ମନ୍ଦାର ଫୁଲ। ତ ମନ୍ଦାର ଫୁଲ ଦେଇକି ବି ଏଇଠି ମାତାଙ୍କୁ ପୁରା ସଜା ହେଇଛି। ମଙ୍ଗଳବାର ପୂଜା ବହୁତ ପ୍ରକାର କରାଯାଇଥାଏ। ଯଦି ଆପଣଙ୍କର ସୁବିଧା ନଥିବ, ତାହେଲେ ଆପଣ ମନ୍ଦିରରେ ଯାଇକି ମଧ୍ୟ ପୂଜା କରିପାରିବେ। ଆଶ୍ୱିନ ମାସରେ ଗୋଟେ ମଙ୍ଗଳା ମାଆଙ୍କର ପୂଜା ହୋଇଥାଏ, ଆଉ ଚୈତ୍ର ମାସରେ ମଧ୍ୟ ପୂଜା ହୋଇଥାଏ। କେହି କେହି 5 ପାଳି କରିଥାନ୍ତି, ଆଉ କିଏ କିଏ ମଧ୍ୟ ଗୋଟିଏ ପାଳି ମଧ୍ୟ ପୂଜା ରଖିଥାନ୍ତି। ଏଇଟା ସାଧାରଣତଃ ସନ୍ତାନମାନଙ୍କର ମଙ୍ଗଳ କାମନା କରିକି ପୂଜା କରାଯାଇଥାଏ। ପୂଜା ପୂର୍ବରୁ ସବୁ ସାମଗ୍ରୀକୁ ଆମେ ରେଡ଼ି କରିଦେଲେ ଆମକୁ ପୂଜା କରିବା ପାଇଁ ସୁବିଧା ହୋଇଥାଏ। ଧୂପ, ଦୀପ, ଫୁଲ, ଫଳ ସବୁକିଛି ଆମେ ଆଗ ସଜାଡ଼ିକି ରଖିନେବା। ଚୈତ୍ର ମାସରେ 5ଟି ମଙ୍ଗଳବାର ପଡ଼ିଥାଏ, ବେଳେବେଳେ 4ଟି ମଧ୍ୟ ମଙ୍ଗଳବାର ପଡ଼ିଥାଏ। ଆଉ ମା ମଙ୍ଗଳା ସାକ୍ଷାତ ଯୋଗମାୟା ସନାତନୀ, ସେ ହିଁ ରୁଦ୍ରାଣୀ, ଭୈରବୀ, କାଳୀ ବହୁ ରୂପରେ ମାତାଙ୍କୁ ପୂଜା କରାଯାଇଥାଏ। ତେଣୁ ଦଶ ଦିଗରୁ ଦଶ ନାମରେ ମା ପ୍ରସିଦ୍ଧ। ଯେମିତିକି ଆପଣ ଜାଣିଛନ୍ତି, କାକଟପୁରରେ ମା ମଙ୍ଗଳା, ଝଙ୍କଡ଼ରେ ମା ଶାରଳା, ଯାଜପୁରରେ ବିରଜାଇ, ବାଙ୍କିରେ ଚର୍ଚ୍ଚିକାଇ, ତାଳଚେରରେ ହିଙ୍ଗୁଳାଇ, ପୁରୀରେ ବିମଳାଇ, ବାଣପୁରରେ ଭଗବତୀ, କଟକରେ କଟକ ଚଣ୍ଡୀ, କୋଣାର୍କରେ ରାମଚଣ୍ଡୀ, ସମ୍ବଲପୁରରେ ସମଲାଇ ଓ ଘଟଗାଁରେ ମା ତାରିଣୀ ରୂପରେ ମା ବିଜେ କରିଥାନ୍ତି। ସନ୍ତାନମାନଙ୍କର ଦୁଃଖ ସୁଖକୁ ଶୁଣିବା ନିମନ୍ତେ ମାଆଙ୍କର କର୍ଣ୍ଣ ସବୁବେଳେ ମୁକ୍ତ। ଯେଉଁ ରମଣୀମାନେ ମା ମଙ୍ଗଳାଙ୍କର ଓଷା ବ୍ରତ ପାଳନ କରନ୍ତି, ସେମାନଙ୍କର ଅପୁତ୍ରିକ ଦୋଷ ଦୂର ହୁଏ। ନିର୍ଦ୍ଧନୀ ଧନ ଲାଭ କରେ, ସନ୍ତାନ ସନ୍ତତିର ଜନନୀ ହୋଇ ସୁଖରେ କାଳାତିପାତ କରିଥାନ୍ତି। ଅହ୍ୟ ସୁଲକ୍ଷଣୀ ହୋଇ ଶେଷାନ୍ତ ପର୍ଯ୍ୟନ୍ତ ସ୍ୱର୍ଗବାସ କରନ୍ତି। ମାଆଙ୍କର ଓଷା ନିମନ୍ତେ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ଦାଣ୍ଡରେ ଗୋଟିଏ ଗର୍ତ୍ତ ଖୋଳି ଗର୍ତ୍ତର ଚାରିପାର୍ଶ୍ୱରେ ପେଣ୍ଡି ପ୍ରସ୍ତୁତ କରିବା। ଗାଈ କ୍ଷୀର, କଦଳୀ, ମିଶ୍ରି କିମ୍ବା ଗୁଡ଼କୁ ଚକୁଟି ନୈବେଦ୍ୟ ପ୍ରସ୍ତୁତ କରିବା। ଧୂପ ଦୀପ ଲଗାଇବା, ଗୁଗ୍ଗୁଳ କିମ୍ବା ଝୁଣାରେ ଧୂଆଁ ଦେବା, ଘୃତ ଦୀପ ଲଗାଇବା, ମନ୍ଦାର ପୁଷ୍ପ 5ଟି ତୋଳି ଆଣି ଗର୍ତ୍ତ ଚାରିପାର୍ଶ୍ୱରେ ସଜାଇ ରଖିବା। ମା ମଙ୍ଗଳାକୁ ମନେ ମନେ ସୁମରଣା କରି ତାଙ୍କର ସ୍ତୁତିଗାନ କରିବା। ମାଆଙ୍କୁ ନିବେଦିତ ହୋଇ ମନର ସବୁ ଦୁଃଖକୁ ପ୍ରକାଶ କରିବା। ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା ନିମନ୍ତେ ମାଆଙ୍କୁ ଗୁହାରି କରି ଆମେ ଜଣାଇବା। ସିନ୍ଦୁର 5 ବିନ୍ଦୁ ମାଟିର ପିଢ଼ ଉପରେ ଲଗାଇବା। ଅରୁଆ ଚାଉଳ ସିନ୍ଦୁର ଉପରେ ପକାଇ ଧୂପ ଦୀପ ଲଗାଇ ପୁଷ୍ପଦାନ ଦେବା। ନୈବେଦ୍ୟ ପ୍ରଦାନ କରି ହୁଳହୁଳି ଦେବା। ଶଙ୍ଖ ବଜାଇ ମଙ୍ଗଳା ସ୍ତୁତି ଗାନ କରିବା। ଯେଉଁ ନୈବେଦ୍ୟ ପ୍ରସ୍ତୁତ କରିଥିବା ସେହି ନୈବେଦ୍ୟକୁ ମା ମଙ୍ଗଳାଙ୍କୁ ସମର୍ପଣ କରି ସେହି ଖାଦ୍ୟରେ ଢାଳିଦେବା।
ଆହୁରି ଘରେ ମେଞ୍ଚେ
ଥାଲଟିକୁ ସିନ୍ଦୁର, ଅକ୍ଷତ ପୁଷ୍ପ ଦେଇ ପୂଜା କରିବା। ମା ମଙ୍ଗଳାଙ୍କ ସ୍ତୁତି ଗାନ କରିବା। ମଙ୍ଗଳାମୟୀ ମା ଭକ୍ତ ସନ୍ତାନ କନ୍ୟାମାନଙ୍କୁ ନିଜର ପଣତରେ ଘୋଡ଼ାଇ ଅଭୟ ଦେଇଥାନ୍ତି। ଯେପରି ଖୁଲଣାର ସନ୍ତାନ ଶ୍ରୀଧରକୁ ବହୁ ବିପତ୍ତିରୁ ଉଦ୍ଧାର କରିଥିଲେ, ମା ମଙ୍ଗଳାକୁ ଭକ୍ତିପୂତ ଭାବରେ ପ୍ରଣିପାତ ହୋଇ ନିରାମିଷ ଖାଦ୍ୟ ସେଦିନ ଗ୍ରହଣ କରିବେ। ଅରୁଆ ଅନ୍ନ ଫଳମୂଳାଦି ଭୋଜନ କରି ମାଆଙ୍କର ଓଷା ରଖିବେ। ମାଆଙ୍କୁ ମନ୍ଦିରରେ ଯାଇ ଦର୍ଶନ କରି ଦୁଃଖ ଜଣାଇବେ। ଜଗତ ଜନନୀ ମା ଆଦ୍ୟା ଦେବୀ ବୈଷ୍ଣବୀ ସନାତନୀ ମହାମାୟୀ ସେହି ମାତା ମହିଷମର୍ଦ୍ଦିନୀ ବ୍ୟାଘ୍ର ସିଂହ ବାହନ ଆରୋହୀ ବିପଦ ସମୟେ ସନ୍ତାନ କନ୍ୟାମାନଙ୍କୁ ରକ୍ଷା କରି ଆସିଥାନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରି କେଶ ପଖାଳି ସେଦିନ ରାତ୍ରରେ ପୃଥକ ଶଯ୍ୟା ପ୍ରସ୍ତୁତ କରି ମାଆଙ୍କର ଆଶୀଷ ନେବା। ଏହି ରୂପେ ମାଆଙ୍କର ଓଷା ପାଳନ କରିବା। ପ୍ରତ୍ୟେକ ଦିନ ମାଆଙ୍କ ସ୍ତୁତିଗାନ, ପୂଜା ଆରାଧନା କରିଲେ ସେ ଗୃହରେ ମଙ୍ଗଳ ହୁଏ। ମାଆଙ୍କର ସନ୍ତାନ ପ୍ରତି ଆଶୀର୍ବାଦ ରହିଥାଏ। ମଙ୍ଗଳବାରର ଚୈତ୍ର ମାସରେ ଏହି ବ୍ରତ ପାଳନ କଲେ ମାତା ପ୍ରସନ୍ନ ହୋଇ ସନ୍ତାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆସ୍ଥାନ କାଢ଼ିବା, ପିଢ଼ା ପବିତ୍ର କରାଇ ମଙ୍ଗଳା ମାଆଙ୍କ ଗୋବାକ୍ଷକୁ ନେଇ ଥୋଇବା। ଆସ୍ଥାନ ଉପରେ ଦେବା ମନ୍ଦାରମାଳା, ଅକ୍ଷତ ଚୂନାରେ ତହିଁ ଆମେ ପିତୁଳା କାଟିବା। ହଳଦୀ କନା ଖଣ୍ଡେ ସେ ପିତୁଳି ଉପରେ ପିନ୍ଧାଇ କିମ୍ବା ନାଲି ଶାଢ଼ୀ, ଆପଣ କଳା ଶାଢ଼ୀ, ଯାହା ବି ଆପଣଙ୍କ ପାଖରେ ଅଛି ତାକୁ ଦେଇ ଆପଣ ସଜାଇ ପାରିବେ। ନୟନରେ କଜଳ ଦେବା, ସିନ୍ଦୁର ପିନ୍ଧାଇବା, ପିତୁଳା ଗଳା ଉପରେ ଲମ୍ବି ମନ୍ଦାର ମାଳା ଦେବା। ଦୁବନାଡ଼ 7 ଗୋଟି ଝୁଣାରେ ଗୋକଳ ଦେବା, ନୈବେଦ୍ୟ ସଜାଡ଼ି ଦେବା। ଫଳମୂଳ ନେଇ ନାରିକେଳ, ରମ୍ବାଫଳ ଆଉ ଯେତେକ ଅନ୍ୟ ଫଳ ଅଛି ତାକୁ ମାଆଙ୍କ ପାଖରେ ଦେବା। ମନ୍ଦାର ପୁଷ୍ପ 3ଟି ଯତ୍ନରେ ତୋଳି ଆଣି ମାତାଙ୍କ ପାଖରେ ସମର୍ପିତ କରିବା। ପ୍ରଭାତରୁ ଉଠି ବେଗେ ସ୍ନାନ କରି ଶୁକ୍ଳ ବସ୍ତ୍ର ପରିଧାନ କରି କେଶ ପଖାଳି ନାରୀମାନେ ରହିବେ ମୌନ। ସତକ୍ଷା ସୂତରେ ବଳି ବ୍ରତ କରି ବହୁ ଜଣ ବ୍ରତ ମଧ୍ୟ ବାନ୍ଧିଥାନ୍ତି, ଆଉ କିଏ କିଏ ବ୍ରତ ବି ବାନ୍ଧିନଥାନ୍ତି, ଖାଲି ଓଷା ବ୍ରତ କରି ଭୋଗ କରି ଉପାସ ରହିଥାନ୍ତି। ଆଉ ବହୁ ଜଣ ବ୍ରତ ମଧ୍ୟ ବାନ୍ଧିଥାନ୍ତି। କେହି କେହି ପୁରା ଉପାସ କରିଥାନ୍ତି ଏବଂ କିଏ ଅରୁଆ ଖାଇକି ମଧ୍ୟ ରହିଥାନ୍ତି। ବହୁ ଜଣ ନନାଙ୍କୁ ଡାକି ମଧ୍ୟ ଏହି ପୂଜା କରିଥାନ୍ତି, ଆଉ କେହି କେହି ନିଜେ ସ୍ତ୍ରୀ ଲୋକମାନେ ମିଶି ମଧ୍ୟ ପୂଜା କରିଥାନ୍ତି। ଆଉ ବହୁତ ଜାଗାରେ 10-15 ଜଣ ସ୍ତ୍ରୀ ଲୋକ ମିଶିକି ଏକାଠି ପୂଜା କରିଥାନ୍ତି। ଗାଁ ମାନଙ୍କରେ ପୁରା ସାହିଯାକ ଆସିକି ଗୋଟେ ଜାଗାରେ ପୂଜା କରିଥାନ୍ତି। ଯେହେତୁ ଆମେ ସହରରେ ରହୁଛେ, ସମସ୍ତେ ନିଜ ନିଜ ଘର ପାଖରେ ପୂଜା କରିବାକୁ ପସନ୍ଦ କରୁଛନ୍ତି, କେହି ବେଶୀ ଦୂରକୁ ଯିବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଆମେ ନିଜ ନିଜ ଫ୍ଲାଟ୍ରେ ଆମର ଯେତିକି ଜଣ ଅଛନ୍ତି ପୂଜା କରିବା ପାଇଁ, ଆମେ 3 4 ଜଣ, 5 ଜଣ ଏମିତି ମିଶିକି ଆମେ ପୂଜା କରୁ। ଏବେ ଆମର ବହି ପଢ଼ା ସରିଗଲାଣି। ଏବେ ଆମେ ଭୋଗ ଫଳମୂଳ ସବୁ ସଜାଡ଼ି ରଖିଦେବା। ତାପରେ ତାଙ୍କର ଯେଉଁ ପଞ୍ଚାମୃତ ପ୍ରସ୍ତୁତ କରାହେଇଛି, ତାଙ୍କର ଯେଉଁ ପଣା ପ୍ରସ୍ତୁତ ହେଇଛି, ତାକୁ ଆମେ କଳସ ପାଖରେ ଭୋଗ କରିବା ଏବଂ ମାତାଙ୍କ ପାଖରେ ଭୋଗ କରିବା। ଆମର ଏଠି 3 ପାଳି ପୂଜା ସରିଗଲାଣି, ଆଉ ରହିଲା 2ଟି ପାଳି, ସେଟା ଆମେ କରିପାରିବା କି ନାହିଁ ଦେଖିବା। ଏବେ ତ ଆମେ ଆଇସୋଲେସନ୍ ହେଇକି ରହିଲେଣି, ତେଣିକି ଯଦି ପୂଜା ନ କରିହେବ ତାହେଲେ ଆମେ ଘର ଭିତରେ ତାକୁ ବାଲକୋନିରେ ପୂଜା କରିବୁ। ଏବେ ତ ବାହାରକୁ ଯିବା ପୁରା ବନ୍ଦ ଅଛି, ତେଣୁ 3 ପାଳି ଆମର ଭଲରେ ଭଲରେ ପୂଜା ହେଇଗଲାଣି। ଆଗକୁ ଦେଖିବା କ'ଣ ହେଉଛି। ଆଉ ମୁଁ ଏଇଠି ଭିଡ଼ିଓରେ ମୁଁ 3ଟି ଯାକ ପାଳିକୁ ମିଶିକି ମୁଁ ଏଇଠି ରେକର୍ଡ଼ିଂ କରିଛି, କାହିଁକିନା କୌଣସି ବି ପାଳିଟାକୁ ମୁଁ କମ୍ପ୍ଲିଟ୍ କରିପାରୁନି, କାହିଁକିନା ପୂଜାରେ ମୋତେ ବସିବାକୁ ହେଉଛି, ରହିବାକୁ ହେଉଛି, ତେଣୁ ମୁଁ ପୁରା ରେକର୍ଡ଼ କରିପାରିନି। ତ 3 ପାଳିକୁ ମୁଁ ମିଶେଇକି ଟିକେ ଟିକେ କରିକି ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି।
ଆଉ ଆଗକୁ ଆଉ ଦୁଇଟି ପାଳି ରହିଲା, ଯଦି କରିହେବ, ଯଦି ସେତେବେଳକୁ ବାହାରକୁ ଯାଇ ହେଉଥିବ, ତାହେଲେ ଆର ମଙ୍ଗଳବାରକୁ ମୁଁ ଭିଡ଼ିଓଟି କରିବି, ନହେଲେ ଆଉ କରିପାରିବିନି। ଆମେ ବାଲକୋନିରେ ହିଁ ବସିକି ଘରେ ହିଁ ପୂଜା କରିବୁ।
କୋଉ ଦୀପ ଧରିପାରିବ?
ମାଟି ଦୀପ ଧର, ମାଟି ଦୀପ ତାତି ନଥିବ ଧର। ସେଇ ତାତି ନଥିବ। ଖରା ତତଲାକୁ ନିଆଁ ତତଲା।
ସେ ଡବଲ ତାତି ଯାଉଛି।
ପିତ୍ତଳଟା ଛୁଇଁ ହବନି ବା।
ନାଇଁ, ସେଇ ଯୋଉ ମାଟି ଦୀପ, ସେଇ ଯୋଉ କହିଥିଲି ଆଣିଲେ ଏଡ଼ିକି ଛୋଟିଆ ଥିଲା। ହଁ, ଦେଇ ସାରିଲୁଣି।
ଦେଖିଥିବା ଲୋକମାନେ ତାଟକା ହୋଇଲେ। ଏପରି କରି ତାହାକୁ କୂପରେ ପୋତିବ। ତାହା ଶୁଣି ଭୂତମାନେ ବେଗେ ଚଢ଼ିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଠୁ ଅନନ୍ତରେ କିଛି ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ତହିଁ। ବାଟ ଯେ ବଜାରେ କିଣଇ। ଏମନ୍ତ ବେଳରେ ଲୋକେ ପାହିଲେ ଥୋକେ, ସାତ ଚୋର ସାତ ପୁଅ ରାଜା ପୋତିଲେ କୂପେ। ତାହା ଶୁଣି ଚଣ୍ଡାଳିନୀ କାନ୍ଦି ଆସୁଥିଲେ, ମାଏ ତାଙ୍କୁ ବାଟରେ ଭେଟିଲେ। ମାଏ ବୋଲୁଛନ୍ତି, ତୁଲୋ କାନ୍ଦୁ କାହିଁ ପାଇଁ? ରାଜା ତୋର ମନ ବାଞ୍ଛା ପୁରାଇବି ମୁଁ।